ଭକ୍ତଗଣ, ଆପଣମାନଙ୍କୁ ଶୁଖିଲା ଲଙ୍କା ସାହାଯ୍ୟରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ମାତ୍ର ଗୋଟିଏ ଦିନ ମଧ୍ୟରେ ଯେକୌଣସି ଝିଅକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଯଦି କୌଣସି ଝିଅକୁ ନିଜର କରିପାରୁନାହାନ୍ତି, ବହୁତ ପ୍ରକାର ବିଧି କରିସାରିଲେଣି କିନ୍ତୁ ସେ ଝିଅ ଆପଣଙ୍କ ବଶରେ ହେଇପାରୁନାହିଁ, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଏକ ଏମିତି ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ମାତ୍ର ଗୋଟିଏ ଦିନ ମଧ୍ୟରେ ଯେକୌଣସି ଝିଅ ହୋଇଥାଉ କିମ୍ବା ସ୍ତ୍ରୀ ଲୋକ ହୋଇଥାଉ, ତାକୁ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଶୁକ୍ରବାର ଦିନ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ କରିବେ। ତ ପ୍ରିୟ ଭକ୍ତଗଣ, ଏଥିପାଇଁ ଏକ ଶୁଖିଲା ଲଙ୍କା ନେବେ ଏବଂ ଶୁଖିଲା ଲଙ୍କାରେ ଦେଖିପାରୁଥିବେ ମୁଁ ଗୋଟେ ଝିଅର ନାମ ଲେଖିଛି ମୁନି, କିନ୍ତୁ ଆପଣ ମୁନି ବଦଳରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ ଏବଂ ଏକ ସିଦ୍ଧି ମନ୍ତ୍ର ମୁଁ ଏଇ ଜାଗାରେ ଲେଖିଛି। ମନ୍ତ୍ରଟିର ନାମ ହେଉଛି ୟା ବାରିୟୁ। ଆପଣମାନେ ଏକ ସାଧା କାଗଜରେ ୟା ବାରିୟୁ ଲେଖିବେ ଏବଂ ଏହି ମନ୍ତ୍ରକୁ 7 ଥର ଜପ କରିବେ। କିପରି? ୟା ବାରିୟୁ, ୟା ବାରିୟୁ, ୟା ବାରିୟୁ, ୟା ବାରିୟୁ, ଏହିପରି ଭାବେ 7 ଥର ଜପ କରିବେ ଏବଂ ଯେଉଁ ଶୁଖିଲା ଲଙ୍କାରେ ଆପଣ ସେ ଝିଅର ନାମକୁ ଲେଖିଥିବେ ସେହି ଲଙ୍କାଟିକୁ ଜାଳିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଏପଟେ ଲଙ୍କା ଜଳିବା ଆରମ୍ଭ ହଉ ହଉ ସେପଟେ ସେ ଝିଅ ପ୍ରତି ଆପଣଙ୍କ ଭଲ ପାଇବା ଆରମ୍ଭ ହୋଇଯିବ। ଏବଂ ପ୍ରିୟ ଭକ୍ତଗଣ, ଏ ଲଙ୍କା ଲିଭୁ ଲିଭୁ, ଲଙ୍କାଟି ଲିଭୁ ଲିଭୁ ସେ ଝିଅ ଆପଣଙ୍କ ପାଖକୁ ପଳେଇ ଆସିଥିବ ଏବଂ ଗୋଟିଏ ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏହି ବିଧିଟିକୁ ଠିକ୍ସେ ବୁଝିପାରିଥିବେ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।